ଦୀପକ, ସେଠି କିଏ ଠିଆ ହେଇଛି? ସେଇଠି।
ଗଛ ଗୋଟେ ଅଛି। ଏଇଟା କଣ୍ଟା ଗଛଟି।
ଏଟା କି ଗଛ?
ଟଭା ଗଛ।
ଟଭା ଗଛ। ଟଭା ଗଛ ମାନେ କଣ୍ଟା।
କଣ୍ଟା ଗଛ।
ହଁ, ମାନେ ଜୟ ଜଗନ୍ନାଥ, welcome to my YouTube channel Deepak Gudi lifestyle blog. ମୁଁ ଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତଣ୍ଟିଟା ବସିଯାଇଛି, ଯେଉଁଟାକି ମୋ ଦେହ ଖରାପ। ମାନେ 3-4 ଦିନ ହେଲା ମୁଁ ପୁରା ଜ୍ୱରରେ ପଡ଼ିଥିଲି, ବେଡ଼ରୁ ଉଠି ପାରୁନଥିଲି। ଆଉ ବହୁତ ଦିନ ହେଲା ବ୍ଲଗ୍ ହେଇନଥିଲା। ଆଜି ଲାଇଭ୍ରେ ଯାଇଥିଲି। ସବୁ ଯେତକ ମୋର ଫ୍ୟାମିଲି ଯେତକ ୱେଟ୍ କରିଛନ୍ତି ମୋ ବ୍ଲଗ୍କୁ, ସମସ୍ତେ କହିଲେ, ଭାଇ କ'ଣ ହେଲା, ୟୁଟ୍ୟୁବ୍ କ'ଣ ଛାଡ଼ିଦେଲ, ଭିଡ଼ିଓ ଆସୁନି, ବ୍ଲଗ୍ କ'ଣ ପାଇଁ ଆଣୁନ, ଏସବୁ ଜିନିଷ କହିଲେ। ମୋ ପାଖରେ ଗୋଟେ ଲୋକେସନ୍ ଥିଲା, ଯେଉଁଟାକି ମାନେ ପୋଖରୀ ବୁଟ ପାଖରେ ଗୋଟେ ଲୋକେସନ୍, ସେଇଠିକିନା ମୁଁ ରହୁଛି। ପାଖାପାଖି ଗୋଟେ ଲୋକେସନ୍ ଅଛି। ତ ଯେଉଁଟାକି ତାଙ୍କର ସିନ୍ କ'ଣ ହୁଏ, ସେଇଟା ଟୋଟାଲ୍ ଫ୍ୟାମିଲି, ସେ ଆଖପାଖ ସମସ୍ତେ ଘର ଲୋକ ରୁହନ୍ତି, ଫ୍ୟାମିଲି ରୁହନ୍ତି। କିନ୍ତୁ ଆମେ ଯେଉଁଠିକି ଭିଡ଼ିଓ କରିବାକୁ ଯିବୁ, ସେଠି କ'ଣ ହେଉଛି ନା, ରାତି 12ଟାରୁ 2ଟା ଭିତରେ କିଏ ଗୋଟେ ଆସିକି ତାଙ୍କ ମାନେ ଚାଲୁଛି, ପାଉଁଜି ଝନଝନ ହେଉଛି, କବାଟ ବାଡ଼ଉଛି, କିଏ ଗୋଟେ ଡାକୁଛି। ମାନେ ଯେମିତି ଡାକୁଛି କେଉଁ ମା ଟୋନ୍ରେ, ସର ସର ଝିଟି ମା ଯେମିତି ଡାକେ, ତାଙ୍କ ବୁଢ଼ୀ ମା ଯେମିତି ଡାକେ, ସେଇଭଳିଆ ଟୋନ୍ରେ ଡାକୁଛି। ଦେଖିଲାବେଳକୁ ତାଙ୍କ ବୁଢ଼ୀ ମା ବି ମରିଯାଇଛନ୍ତି, ନାହାନ୍ତି। ତ ବହୁତ ଦିନ ବ୍ଲଗ୍ ଆସିନଥିଲା। ଏଇ ବ୍ଲଗ୍ କେତେ କ'ଣ ରେସ୍ପନ୍ସ ଆସିବ ଆପଣମାନଙ୍କର ମୁଁ ତ ଜାଣିନି, ବଟ୍ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ମୋ ସାଥିରେ କିଏ ଅଛି ମୁଁ ଦେଖାଉଛି। ଜାଡ଼େଜା ଆମର ଏପଟେ।
ମୁଁ ମିଷ୍ଟର ଜଗନ ବ୍ଲଗ।
ଆକୁ କେହି ଚିହ୍ନିନ, ଅଚିହ୍ନା ମାଣ୍ଡୁ।
ଅଚିହ୍ନା ମଣିଷ।
ବାସ୍। ଆଉ ଦେଖ ଆମ ସାଥିରେ କ'ଣ କ'ଣ ଅଛି।
ଜିନିଷ ସବୁ ପଳେଇ ଆସିଛି।
ତ ଏଇ ଜିନିଷ କ'ଣ ହବ?
ଦେଖିବା କ'ଣ ହଉଛି, ଡାକିବା ଯିବା।
ହେଁ?
ଆଜି ଡାକିବା।
କାହାକୁ ଡାକିବା?
ସେ ଲୋକ।
ତ ଆଇକି?
ନାଇଁ, ସେ ଯିଏ ବାଡ଼ଉଛି କବାଟ, ସେ ଆସୁଛି ନା ନାଇଁ ଦେଖିବା।
ଆଉ?
କ'ଣ ପାଇଁ ବାଡ଼ଉଛି, କ'ଣ ପାଇଁ, କୋଉଥିପାଇଁ ବାଡ଼ଉଛି, ତାର କିଛି ପ୍ରୋବ୍ଲେମ୍ ଅଛି କି ବାଡ଼େଇବା ପାଇଁ, ତ କାରଣ କିଛି ଥିବ, ସେଥିପାଇଁ ସେ ଆସି ବାଡ଼ଉଛି ନା। ତ କି ତାଙ୍କ ଫ୍ୟାମିଲି ମେମ୍ବର କିଏ ହେଇଥିବ, ତ ଆସି ବାଡ଼ଉଥିବ। ସେଇଟା
ଆଉ ଲୋକେସନ୍ ଗାଇସ୍ ସେଇପଟେ ରହିଲା। ଆମେ ଅଧାରୁ ରହିକି ବ୍ଲଗ୍ଟା ବନଉଛୁ।
ବର୍ତ୍ତମାନ ଟାଇମ୍ ତ ପାଖାପାଖି ଟାଇମ୍ ହେଇଗଲାଣି।
ଟାଇମ୍ କେତେ ହେଇଗଲା?
ବର୍ତ୍ତମାନ ଟାଇମ୍ ହେଇଯିବଣି ନା, ଏବେ ବର୍ତ୍ତମାନ 12ଟା ପାଖାପାଖି ହେଇଯିବଣି।
12ଟା 12:30 ହେଲା। ଆମେ ଆଜି ସମସ୍ତେ କହନ୍ତି କ୍ୟାଣ୍ଡେଲ୍ ଜାଳିକି ଡାକିଲେ ଭୂତ ପ୍ରେତ ଆଉଛନ୍ତି। ଏଠି ତ ରିଏଲ୍ ଜିନିଷଟା ସେ ତ କହିଛନ୍ତି ନା, ଯେଉଁଟାକି ତାଙ୍କ ଘରକୁ ଯିବା। ସେମାନେ ବି ମୁଁ ଫୋନ୍ କରିକି କହିଥିଲି ଆମେ ଯାଉଛୁ ବୋଲି, ସେ କହିଥିଲେ ହଉ ଠିକ୍ ଅଛି। ଯେହେତୁ 12:30 ହେଲେ ଶୋଇପଡ଼ିଥିବେ, ଫ୍ୟାମିଲି ଲୋକ ନା, ଶୋଇପଡ଼ିଥିବେ। ତଥାପି ଦେଖିବା ଯଦି ଉଠିଲେ ତ ଆଜି ବ୍ଲଗ୍ କଣ୍ଟିନ୍ୟୁ ହେଲା। ତ ନିହାତି ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ରଖ। ଆଗକୁ ଭୟଙ୍କର ଭୟଙ୍କର ଭିଡ଼ିଓ ଆସୁଛି।
ଖତରନାକ ଖତରନାକ ଭିଡ଼ିଓ ଆସୁଛି ଆଗକୁ।
ଯେଉଁଟାକି ନେକ୍ସଟ ଲେବୁଲରେ ସବୁ ଆସିବ। ଆଉ ବାକି ଡିସେମ୍ବର ଜାନୁଆରୀ ଭିତରେ ମୋତେ ୱେଟ୍ କର, ଏମିତି ଜାଗାରେ ଯାଇକି ଭିଡ଼ିଓ କରିବି
ଓଡ଼ିଶାର କୋଉ ବ୍ଲଗର କରିନଥିବେ।
ବାସ୍, ଓଡ଼ିଶାର କୌଣସି ବ୍ଲଗର ଯାଇ କରିନାହାନ୍ତି। ଆମେ ବି ଯାଉଛୁ ଭଙ୍ଗା ଘର, କିନ୍ତୁ ପ୍ରାୟ ଭଙ୍ଗା ଘରେ କିଛି ରୁହେନି, ହୁଏ। ଆଉ ଏମିତି ଗୋଟେ ଘରଟେ 20 ବର୍ଷ ହେଲା ବନ୍ଦ ପଡ଼ିଥିବ, ସେଠି କ'ଣ କିଛି ସାଉଣ୍ଡ ଫାଉଣ୍ଡ ବାହାରିବନି କି? ହୁଏ। କିନ୍ତୁ ଆମେ ଯେଉଁଠିକି ଯିବୁ, ଯେଉଁ ଖ୍ରୀଷ୍ଟିଆନ ଯେଉଁ ନାହାନ୍ତି କି, ଯୀଶୁ ଖ୍ରୀଷ୍ଟିଆନ, ତାଙ୍କର ସମାଧି।
ଯୀଶୁ। ମାନେ ଯୋଉଠି ନା ମଲା, ଆମର କ'ଣ ଏପଟେ ପୋଡ଼ା ହୁଏ, ତାଙ୍କର ସେପଟେ ପୋତା ହୁଏ। କବର ଭିତରେ ଯୋଉ ପୋତା ହୁଏ, ସେଠିକି ଯିବୁ ଆମେ।
ସେଠିକି ଯିବାର ଅଛି। ସେଠି ବି ଦିନ ଦ୍ୱିପହରେ ବି ଲୋକଙ୍କୁ ଉଠେଇ ନେଇକି ଗ୍ୟାପ୍ କରିଦେଉଛନ୍ତି। ମାନେ ଭୂତ
ମାନେ ଏତେ ଭୟଙ୍କର ଜାଗା ସେ।
ମାନେ ତୁ ଯାଇଥିବୁ, ତତେ ଏମିତି ଭିଡ଼ି ନେଇକି ନୁହେଁ କି, ମାନେ ଏଡ଼ିକିଟେ ପଥର ଭିତରେ ତତେ ଲୁଚେଇକି ରଖିଦେବେ। ତୁ ତତେ ଯେତେ ଦିନ ତାଙ୍କ ମନ ଭରିବ ତତେ ରଖିବେ। ତାପରେ ଯୋଉଦିନ ତାଙ୍କ ପାଖରୁ ତୋ ମନ ଭରି ଛିଣ୍ଡିଯିବ, ତତେ ଆଣି ବାହାରେ ଫୋପାଡ଼ି ଦେବେ, ଯେଉଁଟାକି ତୋର ଡେଡ଼୍ ବଡ଼ି ବାହାରିବ, ଆଉ ତୁ ବଞ୍ଚିବୁନି। ତାଙ୍କ ପାଖରେ ଯେତେବେଳେ ଦିନ ଥିବୁ ସେତେ ଦିନ ବଞ୍ଚେଇଥିବୁ। ଏଇଭଳିଆ ସିନ୍। ସେଠି ଗଲେ ମୁଁ ଦେଖେଇବି। ଡିସେମ୍ବର ଜାନୁଆରୀ ପର୍ଯ୍ୟନ୍ତ ୱେଟ୍ କର, ଆଉ ମାତ୍ର 2-3 ମାସ ରହିଲା, ୱେଟ୍ କର। ଭୟଙ୍କର ଭିଡ଼ିଓ ଆସିବ ଏଇ ଭିତରେ ଯାହା କରୁଛୁ। ଆଉ ବେଶୀ କିଛି କହିବିନି, ଚାଲ ଯିବା ଡାଇରେକ୍ଟ କେଉଁଠି ଲୋକେସନ୍ ଉପରୁ ତାଙ୍କୁ ଉଠେଇବା। ଫାଷ୍ଟ ଉଠେଇବି, ତାପରେ ବ୍ଲଗ୍ ଷ୍ଟାର୍ଟ କରିବା।
ବର୍ତ୍ତମାନ କଲ୍ କରିଦେବା।
ହାଁ।
ଫାଷ୍ଟ କଲ୍ କରିଦେବା।
ହଁ, କଲ୍ କରିକି ପଚାରିବା। ଘରକୁ ଯିବା ଡାଇରେକ୍ଟ ତାଙ୍କର। ହଁ, ତ ଗାଇସ୍, ଆସି ଲୋକେସନ୍ ପହଞ୍ଚିଲୁ। ସେ ଆଣ୍ଟି ଆମକୁ ୱେଟ୍ କରିକି ବଇଥିଲେ, ମାନେ ଶୋଇପଡ଼ିଥିଲେ। ଏବେ ଡାକି ଉଠେଇଲେ, ଉଠିଲେ। ଆସ ଯିବା, ଆଣ୍ଟିଙ୍କୁ ପଚାରିବା କ'ଣ ହେଉଛି।
ଆଣ୍ଟି, ଏଠି କ'ଣ ହଉଛି କ'ଣ?
ଏଇଠି କ'ଣ ହଉଛି?
ହଁ।
ଏଇଠି ବା ଭୂତ ଆସୁଛି ବା।
ମାନେ କ'ଣ ରାତି ଅଧରେ ଆସୁଛି କିଏ ଗୋଟେ ପାଉଁଜି ଝଣଝଣ କରୁଛି, ଏଇଭଳିଆ କ'ଣ ପୁଅ କହୁଥିଲେ।
ହଁ, ପାଉଁଜି ଆବାଜ ହଉଛି, 12ଟା 1ରେ ଭୂତ ଆସୁଛି।
ମାନେ ଦେଖିଛ?
ହଁ।
ନିଜ ଆଖିରେ ଦେଖିଛନ୍ତି?
ହଁ।
ହଉ, ଆମେ ଜିନିଷ ଧରିକି ଆଇଛୁ ଆଜି। ତାକୁ ଏଇଠି ବସିକି, ମାନେ ଘର କାଟିକି, କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଜାଳିକି ଆମେ ତାକୁ ଡକିବୁ।
ସେ ଆସିବ।
ଆସିବଟି? ଏଇଟା ଦେଖେଇଦେ, କଣ୍ଟା ଗଛ ଗୋଟେ ଅଛି। ଏଇଟା କଣ୍ଟା ଗଛଟି?
ଏଇଟା କି ଗଛ?
ଟଭା ଗଛ।
ଟଭା ଗଛ। ଟଭା ଗଛ ମାନେ କଣ୍ଟା।
କଣ୍ଟା ଗଛ।
ହଁ, ମାନେ ସବୁଦିନ ହଉଛି ନା ତା ବାର ଅନୁସାରେ?
ସେ ମୁଁ ଦେଖିଛି, ମୁଁ ଗୋଟେ ଥର ଦିଥର ଦେଖିଛି।
ମାନେ କୋଉ କୋଉ ବାରରେ ସେ ଆସୁଛି ନା ମାନେ ଡେଲି ଆସିକି ମାନେ?
ଡେଲି ଆସିଥିବ, ମୁଁ ତ ସେ ଗୋଟେ ଗୋଟେ ଦିନ ଦେଖୁଛି ନା। ଗୋଟେ ଥର ମୋ ବାଥରୁମ୍ ଅଛି ବି ପାଖରେ, ବାଥରୁମ୍ ଯିବା ଟାଇମ୍ରେ ପାଉଁଜି ଆବାଜ ହେଉଛି। ମୁଁ କେତେ ଥର ମୋ ପିଲା ବି କେତେ ଥର ଡରି ଯାଇଛି।
ମାନେ କାହାର କିଛି କ୍ଷତି ହେଇନି?
ଏ ଲାଇଟ୍ ବନ୍ଦ ହେଇଥିବ ନା?
ହୁଁ।
ଲାଇଟ୍ଟା ବନ୍ଦ କରିଦେଇକି ଡାକିବା। ହଁ, ଆଉ ଟିକେ ଘର ଭିତରଟା ଟିକେ ଦେଖେଇଦେ। ଆପଣ ଶୋଇପଡ଼ିବେ?
ଯଦି ତାହେଲେ କବାଟ ସେଟା ସେପଟ ଅଧା ହଉଛି ଦିଅନ୍ତୁ, ଆଉ ଏଇଟାକୁ ମାନେ ଭିତରକୁ ଅଧା ହଉଛି ଦିଅନ୍ତୁ।
ଶୋଇପଡ଼ିବ?
କାହିଁକି କିଛି ଅସୁବିଧା ହେଲା ଆମେ ଡାଇରେକ୍ଟ ଭିତରେ ପଶିଯିବୁ ନା କବାଟ ଖୋଲିକି। ତ ସେଥିପାଇଁ କହୁଛୁ କି ଅଧା ଖୋଲା ରଖିକି ଇଏ କରିବୁ।
ଘରେ ସମସ୍ତେ ବୋଧେ ଶୋଇପଡ଼ିଲେ। ହଉ, ଆ ଭିତରକୁ ଆ। ଦେଖ।
ଆମର ଚାଲି ଚାଲି ଚାଲିଛି ଏଠି।
ଚାଲି ଚାଲି ବି ବର୍ତ୍ତମାନ ଶଙ୍କର ଟଣା ହେବ, ଦେଖିବା କ'ଣ ହେଉଛି। ତୋର ମୋର ବସିବା।
ଏଇଠି ବସିବା।
କେମିତି ବସିଲେ ସୁବିଧା ହବ?
ଏମିତି ବସିବ, ଏମିତି ବସିବ।
ନା।
ଛାଡ଼ିବନି ତ?
ଯେତେବେଳେ କହିବି ଛାଡ଼େ, ସେତେବେଳେ ଛାଡ଼ିବ।
ନା।
ଆରେ ନା, କିଛି ହବନି, ମୁଁ ଅଛି, କିଛି ହବନି।
ଛାଡ଼ିଲା ମାନେ ସେ ମାଡ଼ି ବସିବ ଆସିକି।
ହେଲା।
ତମ ଭରସାରେ ବସିବ।
ହଁ। ଯଦି ବି ତୋତେ କିଛି ଲାଗିଲା ମୋତେ କହିବୁ। ମୁଁ ସିନ୍ଦୁରରେ ଗୋଟେ ବୁଲେଇ ଦେବି ରାଉଣ୍ଡ। ନେଇକି ତା ଦେହରେ ବସିବୁ, ହେଲା। ହଉ, ଆରମ୍ଭ।
ଅଧିକ ବଡ଼ ହେଇଗଲା ଗଛ।
ଡାକିବା।
ଡାକ।
କ'ଣ ଡାକିବା?
କିଏ ଅଛ ଆସ।
ହଉ, ଦୟାକରିକି ଏଠି ଯେଉଁ ଆତ୍ମା, ପ୍ରେତାତ୍ମା ଯିଏ ବି ଅଛନ୍ତି,
ଦୟାକରି ଆସନ୍ତୁ।
ଆମେ ତମକୁ କିଛି କ୍ଷତି ପହଞ୍ଚେଇବାକୁ ଏଇ ଜାଗାକୁ ଆସିନୁ କି ତମକୁ ଏଇ ଜାଗାକୁ ନେବାକୁ ଆସିନୁ। ଆପଣମାନେ ଏଇ ଜାଗାରେ ରହିବେ। ଖାଲି ଏଠି ପରିବାର ରହୁଛନ୍ତି, ଛୋଟ ଛୁଆ ରହୁଛନ୍ତି।
ସେ ଡରୁଛନ୍ତି ବୋଲି ତ ଆମେ ସେଥିପାଇଁକା ଆସିଛୁ। ତମର କିଛି ବି ପ୍ରୋବ୍ଲେମ୍ ହଉ
ଗୋଟେ ସାଉଣ୍ଡ ହେଲା। କୋଉଠି ଅଛି?
ସେପଟୁ ସାଉଣ୍ଡ ହଉଛି।
ହଉ, ଆପଣଙ୍କୁ ଆମେ ହାତ ଯୋଡ଼ିକି ମୁଣ୍ଡିଆ ମାରୁଛୁ, ଆପଣ କିଛି ଆମର କ୍ଷତି କରନ୍ତୁନି କି ଆପଣଙ୍କୁ କିଛି କ୍ଷତି ପହଞ୍ଚେଇବୁନୁ।
ଆମେ କିଛି କ୍ଷତି କରିବାକୁ ଏଠି ଆସିନୁ।
ବାସ୍, ଯଦି ଆପଣଙ୍କୁ କିଛି ଅସୁବିଧା ହେବ, କୌଣସି ମାଧ୍ୟମରେ ଆପଣ ଆମକୁ ଜଣେଇବେ, ଯେଉଁଟାକି ଅଧାରେ ଏଇଟା ଆମେ ଛାଡ଼ିଦେଇ ଆମେ ପଳେଇବୁ, ବନ୍ଦ କରିଦେବୁ। ହଉ। ଆମେ ଏଇଟା ପୁଣି ଗଛ ମୂଳରେ ବସିଛେ ନା?
ରାତି ଟାଇମ୍ଟା ପୁଣି।
ମୁଁ ଇଏ କରୁଛି ହେଲା, ତୁ ଲାଇଟ୍ଟା ଦେଖା, ବ୍ୟାକ୍ କ୍ୟାମେରା କରିଦେଉଛି। ଏମିତି କରନା, ଏମିତି କଲେ ଭଲ। ଏ ଗଛରୁ କିଏ ଗୋଟେ ଓହ୍ଲେଇଲା ଭଳିଆ ଲାଗୁଛି। ଏଇ କଣ୍ଟା ଗଛରୁ କିଏ ଗୋଟେ ଆଇଲା ଭଳିଆ ଲାଗୁଛି। କଣ କରିବା?
କଣ କରିବା? କଣ ବସିବା ଏଠି ଆଉ କଣ କରିବା? ସେ ଆସୁ, ଦେଖିବା।
Charlie Charlie, are you here? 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 ଏଟା ଭିତରେ ଶୋଇଥିଲା, ଏଠି ଆମେ ଦେଖିଲେ।
ଭିତରେ ଏଇଟା ଶୋଇନଥିଲା।
କବାଟ ତ ବନ୍ଦ ଅଛି।
ଭିତରେ ଏଇଟା ଶୋଇନଥିଲା।
ଆଉ?
ନା।
ଶୋଇଥିଲା, ତାକୁ ଆମେ ତଡ଼ିଦେଲୁ।
ଆମେ ବାହାରକୁ ବାହାର, ଭିତରେ ଥିଲା ଯୋଉଟା, ସେ ବାହାରକୁ ବାହାର କରିଥିଲୁ। କିନ୍ତୁ ଏଇଟା ନୁହଁ, ସେ ଅଲଗା କଲର୍ ଥିଲା, ସେ ଆଉ ଗୋଟେ କଲର୍ ଅଛି।
ସଡନ୍ ବାହାରିକି ଆଇଲେ ନା ଏଇ ଭିତରୁ, ମୁଁ ଛାନିଆ ହେଇଗଲି। ମୁଁ କହିଲି କ'ଣ କିରେ, କୋଉଠି ଅଛି ବର୍ତ୍ତମାନ?
Charlie Charlie, you are here? Charlie Charlie, you are here? ମୋର ଲାଗୁଛି ଆଜି ଆସିବ।
ଡାକେ, ଆସୁ।
ଡର ଲାଗିଲାଣି। ହଁ।
ଚୁଡ଼ି ସାଉଣ୍ଡ।
କେଡ଼େ ଜୋର ହଉଛି।
ହେଁ?
ବହୁତ ଜୋର ହଉଛି। ତମେ ଡାକିଲା ଆସିକି, ମୁଁ ଡାକୁଛି, ଚୁଡ଼ି ସାଉଣ୍ଡ ହଉଛି।
କୁହୁଡ଼ି ରବି ହଉଛି, କୁହୁଡ଼ା ହଉଛି।
କେଜାଣି, ମୁଁ ଜାଣିପାରୁନାହିଁ କିଛି। ତମକୁ କ'ଣ ଶୁଭା ଯାଉଛି, ମୁଁ କିଛି ଜାଣିପାରୁନି।
କିଛି ଜଣା ପଡୁନି। କୋଉ ପଟୁ ସାଉଣ୍ଡ ଆସୁଛି କି
ମତେ ତ କିଛି ଶୁଭା ହିଁ ଯାଉନାହିଁ।
ଚୁଡ଼ି ସାଉଣ୍ଡ ହଉଛି।
ଆଉ ମତେ କାହିଁ ଶୁଭା ହିଁ ଯାଉନାହିଁ। ତମେ କହୁଛ ଚୁଡ଼ି ସାଉଣ୍ଡ ଆଉଛି, ସିଏ କହୁଛି ଚୁଡ଼ି ସାଉଣ୍ଡ ଆଉଛି। ତମ ଦିହ ଦେଖି ମତେ ଟେନସନ୍ ଲାଗିଲାଣି।
କଣ କରିବା?
ଆସୁ। ଆସିছে ମାନେ ହବ। ଉଠିବନି, ଅଧାରୁ ଉଠି ହବନି।
ଗାଇସ୍, ଦେଖ, ସେଠି ଆମର ରହିଲା ଜିନିଷ ସବୁ। ଏଇପଟୁ କ'ଣ ଚୁଡ଼ି ସାଉଣ୍ଡ ହେଇକି ଆସିଲା, ଆମେ ଚେକ୍ କରୁଛୁ।
କେହି ନାହାନ୍ତି।
ସେପଟ ଘର। କିଛି ତ ନାହିଁ। ଚାଲ। ତ କିଛି ତ ନାହିଁ, ସବୁ ଶୋଇଛନ୍ତି। ଏବେ ପଶିବ ଭାଇ, କୋଉ ଭଳିଆ ଡର ବି ହେଇଥିଲା। ଭାଇ ଟାଇମ୍ରେ ଗୋଟେ ସାହସ ସିଆଡ଼େ ଗୋଟେ ହେଇକି ଅଛି ନା। ହଉ, ଏଠି ଯିଏ ବି ଆତ୍ମା ପ୍ରେତାତ୍ମା ଅଛନ୍ତି, ଦୟା କରିକି
ଆମେ କି ତମର କିଛି କ୍ଷତି କରିବୁନି, ତମେ ବି ଆମର କିଛି କ୍ଷତି କରନି। ଆଉ ଆସ, ଏଠିକି ଆସ। ଆସ, ଆମେ ତମକୁ ନେବାକୁ ଆସିନୁ।
ଆମେ କି ହଇରାଣ କରିବାକୁ ଆସିନୁ। ବାସ୍ ଗୋଟେ ଏଠିକି ଇଏ ହେଲା, ପାଉଁଶ ସାଉଣ୍ଡ କି?
ସାଉଣ୍ଡ ହଉଛି ସେପଟୁ।
ସେ ପଛ ଆଡ଼ୁ ହିଁ ହଉଛି।
ସାଉଣ୍ଡ କରୁଛି କି?
ହେ ଦେଖିଲ ଦୀପ, ସେଠି କିଏ ଠିଆ ହେଇଛି?
କିଏ?
ସେଇଠି।
କିଏ ସିଏ?
ମୁଁ ଜାଣିନି। ଏଇ ଚାଲି, ଏଇ ଚାଲି ଯାଉଛି ବା।
ଏ ଏ ଏ ଏ, କାମ ବନ୍ଦ କର।
ଆରେ ରହ।
ବନ୍ଦ କର, ବନ୍ଦ କର।
କଣ?
ଦେଖିଲୁ, ଶଳା ବର୍ବାଦ କରିଦେଲା। ରବି, ରହନି, ଗାଡ଼ି ଚାଲେ।
ଆସିଲ, ଆସିଲ।
ଗାଡ଼ି ଚାଲେ।
ଚାଲ, ଗାଡ଼ି
ଆଉ ରହନି, ଲାଇଟ୍ ବନ୍ଦ କର, ଗାଡ଼ି ଚାଲେ।
କେତେ ଭୟରେ ପାଣି ପିଉଛି।
କଣ ଥିଲା କିରେ ସେଇଟା?
ମୁଁ ଦେଖିନି କିଛି, ତମେ ହିଁ ଦେଖିଲ। ସେ ଯୋଉ ରେଟ୍ରେ ପାଉଁଜି ଝଣ ଝଣ ହେଲା ଭାଇ, ମୁଁ ସେଥିପାଇଁ ଧାଇଁକି ପଳେଇ ଆଇଲି।
ତୁ ଏତେ ବିକଳ ହେଇକି ଯୋଉ ଆସିଲେ ହାରି, ମାନେ ମୋ ଦି ହାତ ଥରୁଛି ଏମିତି, ମୋ ଦେହ ତ ଖରାପ।
ମୁଁ ଚପଲ ସେଠୁ ଆଣିନି।
ଚପଲ ଆଣୁ, ସେଟା ସବୁ ମାନେ ଯୋଉ କାଟିଥିଲେ ଯୋଉ ଇଏଟା।
ସେଟା ପୁଣି ଜଳୁଛି ନା କଣ?
ସେଟା ଲିଭେଇନ, କିଛି ନାହିଁ, ତମେ ପଳେଇ ଆଇଲ। ସେ ଲୋକ ଯିଏ ଡାକିଥିଲା ସେ କଣ ଭାବିବ ଜାଣିଛୁ ତ? ତ ସଡନ ଶଳା ମତେ ଭିଡ଼ିକି ଧରିକି ଆସିକି ଗାଡ଼ି ପାଖରେ।
ଆଉ ଥରେ ଯିବା ନା କଣ କହୁଛ?
ଯିବା, ସେ ବାହାରେ ଯୋଉ ପାଣି ଫାଣି ତାଙ୍କର ଯୋଉ ଥୁଆ ହେଇନି ବାଲ୍ଟି, ପାଣି ଆଣିକି ଢାଳି ଦେଇକି ଆମେ ପଳେଇବା ନହେଲେ।
ସେ ପାଣି ଆଣି ଢାଳିଦବା। ଗୋଟେ ବାଲ୍ଟି ପାଣି ଢାଳିଦବା।
ପାଣି କେ ଢାଳେ, ଝାଡୁ ମାରିଦେଲେ ହେଇଯିବ।
ଏଟା କେତେବେଳେ କିଏ ଏଇଟା ଥିଲା?
ମୁଁ ଜାଣିନି, ତମମାନେ ଏମିତି କରୁଛ, ମୁଁ ଜଷ୍ଟ ଏମିତି କରି ହଁ, ମୁଁ ଜଷ୍ଟ ଏମିତି ଆଖି ବୁଲାଇ, ସେ ଆଖି ଆଗରେ ପଡ଼ିଗଲା।
କ୍ୟାମେରାରେ ଆସିଛି ନା? ମୋ ଛାତି ଏବେ ଯେମିତି କଣ ହେଇଯାଉଛି।
କହୁଛି ବାଥରୁମ୍ ଆଡ଼େ ସାଉଣ୍ଡ ଆସୁଥିଲା, ଦେଖିଲେ ତ ସେ ବାଥରୁମ୍ ଆଡ଼େ ହିଁ ଥିଲା ତାଙ୍କର ସେପଟର।
କଣ କରିବା?
କଣ କରିବ ପୁଣି କଣ?
ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମାନେ ଇଏ ହେଇଥିଲା, ରିସ୍କ ନେଇଥିଲେ।
ରିସ୍କ ତ ନେଇଥିଲେ ନା, ବସିଥିଲେ ନା ଇଏ କି ସେ ପାଉଁଜି ଯୋଉ ରେଟ୍ରେ ଝଣ ଝଣ ହେଲା, ତମେ ଯଦି ମୋ ପଟେ ବସିଥାନ୍ତ, ତମେ ବି ସେମିତି କରିଥାନ୍ତ ଭାଇ, ବିଶ୍ୱାସ କର। ତମେ ତ ମୋ ଫ୍ରଣ୍ଟରେ ବସିଛ, ତମେ ଦେଖିଥିବ ନା।
ଜୟ ପ୍ରଭୁ, ଗାଡ଼ିରେ ଅଛନ୍ତି କୃଷ୍ଣ। ଆକୁ ନେଇକି ଯଦି ବସିଥିଲେ ହେଇଥାନ୍ତା।
ସେଠି ବସିଥିଲେ ସଞ୍ଜୟ ଆସିଥାନ୍ତା। ସେ ଯେତିକି ମାନେ ଆକ୍ଟିଭିଟି କଲା, ମାନେ ଆଙ୍କୁ ନେଇକି ଯାଇଥିଲେ ସେତିକି ଆକ୍ଟିଭିଟି ହେଇନଥାନ୍ତା ସେଠି କହିବାକୁ ଗଲେ।
ଆଜି ଯାହା ଦେଖି
କଣ କରିବା ରବି, କହିଲୁ?
କଣ କରାଯିବ?
କଣ ଯିବା?
ବର୍ତ୍ତମାନ ଗୁଗୁଲ ଟାଇମ୍ ମୁଁ ଦେଖେଇ ଦେ କେତେଟା ହେଲା। ସେ କହୁଥିଲେ 12ଟାରୁ 2ଟା ଭିତରେ ନା?
ହଁ, 12ଟାରୁ 2ଟା। ବର୍ତ୍ତମାନ ତ 1:30 ହେଇଛି।
ସାଢ଼େ ଗୋଟେ।
ସେଇ 1:30 ଭିତରେ ହେଇଗଲା ଆମର, 1:30ରେ ହେଇଯାଇଛି।
ତାଙ୍କୁ ସେଇଟା କହିଦେବା, ସେ ତ ବ୍ଲଗ୍ କଲେ ଅଟୋମେଟିକ୍ ଜାଣିଦେବେ।
1:30ରେ ହେଇଛି, ସେ ଅଟୋମେଟିକ୍ ଜାଣିଦେବେ, ଆମେ ଆଉ
Google, Indian time.
The time in India is 1:27 a.m. on Wednesday.
1:30 ହେଇଗଲା।
ତାଙ୍କୁ ଆଉ ଉଠେଇବାନି ହେଲା।
ନା।
ସେ ଶୋଇଥାନ୍ତେ, ଶୋଇଲେଣି। ଆମେ ଖାଲି ଯିବା, ପାଣି ଟିକେ ଢାଳିଦବା, ପଳେଇ ଆସିବା।
ହୁଁ। ଟିକେ ପାଣି ପିଇଦେ ଜଗନ୍ନାଥକୁ, ଟିକେ ପାଣି ଦେ।
ତମ ନହେଲେ ଯେତିକି ମୁଁ ଯେତେ ଦେଖିଦେଲି ତାହେଲେ ପୁରା ଲାଗୁଥିବ ମତେ।
ମୋ ରୁମ ଟାକୁଳି ଗଲାଣି।
ହଉ, ଯିବା ବର୍ତ୍ତମାନ। କ୍ୟାମେରା ଏଠି ଅଫ୍ କରେ।
ଭିତରେ ଯାଇ ଅନ୍ କରୁଛି।
ସେ କ୍ୟାମେରା ଆଉ ଅନ୍ କରିହେବନି, କାହିଁ ସେ ଯୋଉ ଭଳିଆ ସିଚୁଏସନ୍ କଲେ।
ଆଉ ଅନ୍ କର। ଭଡ଼ା ସ୍କ୍ରିନ୍ ଯିବା, ଭଡ଼ା ସ୍କ୍ରିନ୍ ଲିଭେଇ
ପାଣି ଢାଳି ଦେଇକି ପଳେଇ ଆସିବା।
ହେଲା।
କ୍ୟାମେରା ଅନ୍ ରହିଲେ ସେଠି ନା କିଛି ଧାଇଁ ଧପଡ଼ରେ ଇଏ
ଆଉ ସେ କ୍ୟାମେରା ଅନ୍ କରନା, ଭଡ଼ା ସ୍କ୍ରିନ୍ ଯାଇକି ଭଡ଼ା ସ୍କ୍ରିନ୍ ଆସେ ଲିଭେଇ ଦେଇକି। ଆଉ ଯେ ଭାଇ ସେ ତ ଏମିତି ତ ଲୋକ ତ ଅବିଶ୍ୱାସ ଭାବୁଛନ୍ତି, ଭାବୁଛନ୍ତି ଆମର କିଛି ମାନେ କିଛି ହେଇଯାଉନି।
ଲିଭେଇ ଦେଇକି ଆମର ଆମେ ପଳେଇବା।
ଯିଏ ଅବିଶ୍ୱାସ ଭାବୁଛି ଭାବୁ, ଯିଏ ଯାହା ଭାବୁଛି ଭାବୁ। ବାସ୍, ମାନେ ଏଇଟା ଗୋଟେ ଛୋଟ ବ୍ଲଗ୍ଟେ ଥିଲା। କେତେ ମିନିଟ୍ କ'ଣ ହେଇଛି ମୁଁ ତ ଜାଣିନି। ଆଜି 1:30ରୁ ବ୍ଲଗ୍ ମାନେ ବ୍ଲଗ୍ ଆଜି ଏଣ୍ଡ ହେଉଛି।
ଏଣ୍ଡ।
ପାଟିରୁ କିଛି ବାହାରୁନି, ଯୋଉ ଭଳିଆ ସିନ୍ ଦେଖିଲୁ ଲାଇଫ୍ରେ ଆଜି ଫାର୍ଷ୍ଟ ଟାଇମ୍ ପାଖାପାଖି।
ଲାଇଫରେ ମାନେ ଏତେ ଦିନ ଆମେ କରିଛେ, କିନ୍ତୁ ଏତେ ପାଖରୁ
ହେଇଛି, ଦେଖା ଦେଇଛନ୍ତି କିନ୍ତୁ ଦୂରରେ।
ହଁ, ସେଇଟା।
ପ୍ରଥମ ଥର ମୁହାଁମୁହିଁ।
ପ୍ରଥମ ଥର ମୁଁ ପୁରା ଇଏରେ କିନା, ତମେ ହିଁ ଦେଖିଛ, ମୁଁ ଦେଖିନି। ମୁଁ ଖାଲି ପାଉଁଶ ସାଉଣ୍ଡ ଶୁଣିଛି ଏକା।
ଫାର୍ଷ୍ଟ ରବି ଦେଖିଲା, କହିଲା, ଭାଇ, ଏଇଟା ଦେଖ କିଏ ଠିଆ ହେଇଛି। ମୁଁ ଉଣ୍ଡିଲା ବେଳକୁ କିଏ ଗୋଟେ ଠିଆ ହେଇଛି।
ସେ ଜୋରରେ ପାଉଁଶ ସାଉଣ୍ଡ କଲା, କବାଟ ଧଡ଼ ଧଡ଼ କଲା।
ସେ ପୁଣି କେତେବେଳେ ଧାଇଁକି ପଳେଇଲେ ଦେଖିଲ ତି ଭଡ଼ା ଆସିନି ସାଙ୍ଗେ ସାଙ୍ଗେ।
ହଉ ଛାଡ଼। ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟରେ କହିବ। ଆଉ କିଛି କହିବିନି ଗାଇସ୍, ରହିଲି guys, love you all, Jay Jagannath, take care. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର।
Good night.
ଯଦି ଚାହିଁବ ଏଇଭଳି ଆଉ ଟିକେ ଭଲ ଭଲ ଜାଗାରେ ଯାଇ କରିବାକୁ,
ତ ସପୋର୍ଟ ଦିଅନ୍ତୁ।
ସପୋର୍ଟ ଦେଲେ ବାସ୍, ସେଇ ଜାଗାରେ ଯାଇକି ଆମେ ପୁଣି ଆହ୍ୱାନ କରିବୁ।
ଲୋକେସନ୍ ଦିଅନ୍ତୁ।
ଆଜି 2 ଜଣ 3 ଜଣ ଅଛୁ, ସେତେବେଳେ ପୁରା ଟୋଟାଲ୍ ଟିମ୍ ନେଇକି ଯିବି, ଆହ୍ୱାନ କରିବି। ତ ଆଉ ବେଶୀ କିଛି ରହିବିନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଲଭ୍ you all, Jay Jagannath.